Hello guys, welcome back to my new vlog. ଜୟ ଜଗନ୍ନାଥ। କେମିତି ଅଛ ଆପଣମାନେ? ଭଲ ଅଛ ତ? ଏମିତି ଖୁସିରେ ଥାଅ। ମୁଁ ଆପଣଙ୍କର ପ୍ରେମ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଟାଇମ୍ ହେଇଗଲା 7ଟା। ତ ଆମେ ବାହାରିଲୁ ଏବେ କପିଳାସ ବୁଲିବାକୁ। ତ ମୋ ସହିତ ଆସିଛନ୍ତି, ଦେଖିପାରୁଥିବେ, କେଉଁ ଆସିଛନ୍ତି? ହାଏ କରିଦିଅ। ଅଭିଷେକ ବାବୁ କୁଆଡ଼େ ବିଜି?
ସ୍ୱତନ୍ତ୍ର ସେ ବିଜି ଅଛନ୍ତି।
ତ ଅଭିଷେକ ବାବୁ ବର୍ତ୍ତମାନ ବିଜି ଅଛନ୍ତି ଷ୍ଟୋରି ପକାଇବାରେ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ଆଜି ଦିନରେ ଘଟୁଛି ଆପଣଙ୍କୁ ଦେଖେଇବି, ବହୁତ ସାରା ଏନ୍ଜୟ ହେବ। ଚାଲ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ରହିଗଲୁ ଟିକେ ତେଲ ପକାଇବା ପାଇଁ। ତ ଆମ ପିଲା ସବୁ ତେଲ ପକାଉଛନ୍ତି ଏଠି। ଆମ ତେଲ ଟାଙ୍କି ବି ଫୁଲ୍ ହବ। 5 ଟଙ୍କା ଦରକାର। ଏଇ ତେଲ ପଡ଼ିବନି ଇଲୁ ବାବୁ, ତମ ଗାଡ଼ି ତେଲ ପଡ଼ିବନି, ଅଲରେଡ଼ି ଫୁଲ୍।
403 ଟଙ୍କାରେ ପକେଇଛି ସ୍ୱତନ୍ତ୍ର।
ସ୍ୱତନ୍ତ୍ର ବୁଲିବାକୁ। ତ ଗାଇସ୍, ବର୍ତ୍ତମାନ ଆମେ ତେଲ ଢାଳି ସାରିଲୁଣୁ। ତ ଆମ ଗାଡ଼ିରେ ପ୍ରେସର ନଥିଲା, ତ ପ୍ରେସର ଦଉଛୁ। ସ୍ୱତନ୍ତ୍ର ଢାଳି ଦେଇଛ। କେତେ ଟଙ୍କା ଢାଳି ଯାଇଛି?
403 କାଲି ରାତିରେ।
ଓକେ। ତ ଗାଇସ୍, ବର୍ତ୍ତମାନ ଆମେ ରହିଗଲୁ ଏଠି ଟିକେ ଦହିବରା ମାଡ଼ କରିବା ପାଇଁ। ତ ସେପଟେ ସମସ୍ତେ ଅର୍ଡ଼ର ଦେଉଛନ୍ତି, ଦହିବରା ଖାଇବେ। ତ ଚାଲନ୍ତୁ, କେମିତି କ'ଣ ଟେଷ୍ଟ ଅଛି କହିବି ଆପଣଙ୍କୁ। ତ ଗାଇସ୍, ବର୍ତ୍ତମାନ ଆମ ଖାଇବା ପିଇବା ଶେଷ। ତ ବହୁତ ଟେଷ୍ଟି ଥିଲା। ତ ଚାଲନ୍ତୁ ଆଗକୁ ବଢ଼ିବା।
ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦିସନୁ।
ତ ଗାଇସ୍, ଆମେ ପହଞ୍ଚିଗଲୁ କୋଉଠି? କୋଉ ଜାଗାଟା ଆଇଲୁ?
ଏଇଟା କପିଳାସଠୁ ଆଉ 10 କିଲୋମିଟର ଦୂର ତ ଏଇଟା।
ମାନେ କପିଳାସଠୁ ପଛକୁ ହବ 10 କିଲୋମିଟର ଦୂରରେ। ତ ଏଇ ଜାଗାଟା ନା ଆମେ ଜାଣିନୁ। ତ ଦେଖିପାରୁଥିବୁ କେମିତି କ'ଣ ବିରାଟ ବଡ଼ ହେଇଛି। ବହୁତ ଖରା କାଟିଲାଣି ସେପଟେ। ତ ଏଠୁ ଆମେ ବୁଲିକି ଏଇଠୁ ଆମେ ଯିବୁ ଡାଇରେକ୍ଟ କପିଳାସ। ତ ସେଇଠୁ ଅଲଗା କୁଆଡ଼େ ଟୁର୍ ଯିବାର ଅଛି। ତ ଗାଇସ୍, ଦେଖିପାରୁଥିବେ ମୋ ପଛ ବାଟେ ଅଛନ୍ତି ଭୋଳା ବାବା। ବହୁତ ବଡ଼ ଠାକୁରଙ୍କ ମୂର୍ତ୍ତି ଏଇଠି ହେଇଛି। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ କେମିତି କ'ଣ ନଜାରା ଅଛି। ତ ଟିକେ ଖରା ହେଇଗଲାଣି, ତ ତଥାପି ବେଟର ଲାଗୁଛି। ତ ଆପଣମାନେ ସମସ୍ତେ ବି ଟିକେ ଆସନ୍ତୁ, ଦେଖିବେ କୋଉ ଟାଇପ୍ର ଜାଗା। ତ ସେମାନେ ସବୁ ତଳେ ଅଛନ୍ତି। ସୁବ୍ରତ ଟିକେ ଯାଇଥିଲା କୁଆଡ଼େ, ପେଟ ଗୁଡୁ ଗୁଡୁ। ତ ଗାଇସ୍, କିଛି ଆମେ ଫଟୋ ଆଉ ଗୋଟେ ରିଲ୍ ବନେଇଲୁ। ତ ସେମାନେ ସବୁ ଆଗ ଆଡ଼େ ବାହାରି ସାରିଲେଣି। ତ ଆମେ ବର୍ତ୍ତମାନ ରାହୁଲକୁ ମୁଁ ଅଛୁ। ତ ଏଇଠୁ ଆମେ ବାହାରିବୁ। ତ ବାବାଜୀ, ଆମେ ବାହାରିଲୁ ଆପଣଙ୍କ ପ୍ରଣାମ ନେଇକି। ଆପଣ ଆମକୁ ଆଶୀର୍ବାଦ ଦିଅନ୍ତୁ। ତ ଆମେ ବହୁତ ଆଗକୁ ଯିବାର ଅଛି। ତ ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ କପିଳାସରେ। ତ ଦେଖିପାରୁଥିବେ ସାମ୍ନାରେ ଅଛି ଗେଟ୍। ତ ଦେଖିପାରୁଥିବେ ଏଇଟା। ତ ଏମିତି କିଛି ଅଛି ନଜାରା। ତ ଚାଲନ୍ତୁ ଭିତରକୁ ଯିବା, ଆପଣଙ୍କୁ ଦେଖାଉଛି। ତ ବହୁତ ଜୋରେ ଖରା ଆସିଲାଣି, ଝାଳ ପ୍ରବଳ ଝାଳ। ତମେ କେମିତି କେତେ ଜଲ୍ଦି ଆସୁଛ ଭାରି? ତାତିକି ନା ତାତି ନା କ'ଣ ଆସୁଛ? ଖରା ତ ପ୍ରବଳ। କ'ଣ ଫଟୋ ସୁଟ୍ ଚାଲିଛି? Wow, nice.
Excuse me.
ତ ଚାଲନ୍ତୁ ଉପର ଆଡ଼େ ଯିବା। କିଏ ଟାଇପ୍? ହେଁ, ଯିବା ଥର ଉପରକୁ ଯିବା, ଚାଲ। କ'ଣ କ'ଣ ସବୁ କିଣିଲ ବିକୁ ବାବୁ? ଭୋଗ ଟିକେ କିଣିଲେ? ଆଚ୍ଛା। ତ ଗାଇସ୍, ଆମେ ଫାଇନାଲି ଏବେ ଘାଟି ଚଢ଼ିବୁ, ପୁରା ଉପରକୁ ଯିବୁ, ସଭା ଉପରକୁ, ଠାକୁରଙ୍କ ପାଖକୁ ବାବୁରେ। ତ ଚାଲନ୍ତୁ ଯିବା। ସେମାନେ ସବୁ ଆଗରେ ବାହାରି ସାରିଲେଣି। ତ ରାହୁଲ ବାବୁ, ଧର୍ମ ଆଇଲା।
ପୁରା ଅଲଗା ଲାଗିବ ଘାଟି, ପୁରା ଦିବାନା ହେଇଯିବ ଆସିଲେ। ନଜାରା କିଛି ଅଲଗା ପ୍ରକାର। Wow, nice. ମାନେ ଖରା ଦିନରେ ଆପଣ ଯଦି ଏଇ ଜାଗାକୁ ଆସିଲେ ପୁରା ଶାନ୍ତି ମିଳିବ, ମାନେ ଆଉ କିଛି ନାହିଁ। ମାନେ ଏତେ ଖରାରେ ତ ଆପଣ ଏଠି ଆସିଲେ ବହୁତ ସାରା ଗଛ ଦେଖିବେ। ତାପରେ ପୁରା ପାହାଡ଼ ଉପରେ ଖାଲି ଟିକେ ଅଭାବ ରହିଲା ବର୍ଷାର। ବର୍ଷା ଟିକେ ହେଇଗଲେ ପୁରା ଅଲଗା ପ୍ରକାର ମଜା। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଗାଇସ୍, ଆପଣଙ୍କୁ ଗୋଟେ ନଜାରା ଦେଖାଉଛି, କେମିତି କ'ଣ ହେଇଛି ଦେଖ, କହିପାରିବେ, କମେଣ୍ଟ କରିବେ, କମେଣ୍ଟ। ତ ଦେଖନ୍ତୁ କେତେ ହାଇଟ୍ରେ ଆମେ ଅଛୁ। ଆଉ ଭିଉ କିଛି ପୁରା ଅଲଗା ପ୍ରକାର ଅଛି। ତ ଟିକେ ଖରା ଅଛି, ତ ସେଥିପାଇଁ ଟିକେ ଗରମ ଲାଗୁଛି। ତ କିନ୍ତୁ ଏଇ ଜାଗାକୁ ଆସିଲେ ଆପଣ ଗଛ ଲତା ବହୁତ ସାରା ଅଛି ନା, ସେଥିପାଇଁ। ଓ ଭାଇ, ପୁରା ସୁକୁନ ନା। ବହୁତ ସାରା ବେଙ୍ଗ ଅଛନ୍ତି, ବହୁତ ସାରା ଜୀବଜନ୍ତୁ ଅଛନ୍ତି, ତ ସେଥିପାଇଁ କିଛି ଗୋଟେ ସାଉଣ୍ଡ ଆସୁଛି। ଚାଲିଲା ଚାଲିଲା।
ସନ୍ତଦା, କେମିତି କ'ଣ ଲାଗୁଛି?
ପୁରା ଶାନ୍ତି। ଆପଣ ଥରେ ଆସନ୍ତୁ, ଦେଖିବେ। ଖାଲି ଟିକେ ଫିକା ପଡ଼ିଗଲା ବର୍ଷାର, ବର୍ଷା ଆସିଗଲେ ମଜା କିଛି ଅଲଗା। ତାକୁ କହିଲି ତା ପାଖକୁ ଯା, ଟିକେ କହୁଛି, ଟିକେ କହୁଛି।
ଇଲେ କଣ କୁହ?
ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା ଇଷ୍ଟର୍ଣ୍ଣ ମିଡ଼ିଆ ପରା।
ଓ ସେମାନେ ସବୁ ଯାଇସାରିଲେଣି, ଅଭିଷେକ, ପିନୁ ଭାଇ, ବିକୁ, ସୁବ୍ରତ, ଚକରା ସବୁ ଯାଇସାରିଲେଣି। ତ ଆମେ 2 ଜଣ ଅଛୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ମନ୍ଦିର ଭିତରକୁ। ତ ଆପଣଙ୍କୁ ଦେଖାଉଛି। ୱାଓ। ତ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ। ତ ପଛଆଡ଼େ ଦେଖିପାରୁଥିବେ ମନ୍ଦିର ଅଛି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଇଟା ରଖିଦେଲେ ଏଟା। ତ ଇଏ ହେଲା ଗେଟ୍, ଭିତରକୁ ଏଣ୍ଟ୍ରି କରିବା। ସେପଟ ସେ ସାଇଡ଼୍ ଖୋଲିଦେବା। ତ ତା ଶୋଷ ପ୍ରବଳ, କାମୁଡ଼ିବନି ବାପରେ, ଲଙ୍କା ଝଗଡ଼ା। ଯଦି ଆମେ ଏପଟେ ଆସିଥାନ୍ତେ, ଏ ପାହାଚରେ ଏହା ପଡ଼ିଥାନ୍ତା। ଦେଖିପାରୁଥିବେ ପୁରା ହାଇଟ୍ରେ ଠାକୁର ଅଛନ୍ତି। ଏଇ ଉପରକୁ ଆସିବାରେ ମୋର ଫାର୍ଷ୍ଟ ଟାଇମ୍। ତା ଥକା ଫକା ଅଲଗା ପ୍ରକାର। କେତେଟା ବାଜା ଚଢ଼ିଲେ? ତ ଗାଇସ୍, ପୁରାପୁରି ଆମେ ସଭା ଉପରକୁ ଆସିଛୁ ଭାରି। ତ ସେମାନେ ସେପଟେ ଦର୍ଶନ କରୁଛନ୍ତି, ତ ଆମେ ଏପଟକୁ ଆସିଛୁ ଭାରି ବୁଲିବାକୁ। ତ ଆଉ ଟିକେ ସମୟ ପରେ ଆମେ ବାହାରିବୁ ଅଲଗା କେଉଁ ଜାଗା ବୁଲିବାକୁ। ତ ପୁରା ଟପ୍ ଫ୍ଲୋରରେ ଏମିତି କ'ଣ ଅଛି, ମାନେ ଏଠି ରେଷ୍ଟ ନେବା ପାଇଁ।
ତ ଗାଇସ୍, ଆମର ଦର୍ଶନ ସରିଲା। ତ ଆମେ ବର୍ତ୍ତମାନ ବାହାରିବୁ। କୋଉଠିକି ଯିବାଟା? ଜାଗାଟା ନା ମନେ ପଡୁନି ଜାଗାଟା ନା? ହଉ, ମନେ ପଡୁନି, ମନେ ପଡ଼ିଲେ କହିବୁ। ଆଉ ତ ଗାଇସ୍, ଆମେ ପୁରା ଫ୍ୟୁଲ୍ ବଞ୍ଚଉଛୁ। କ'ଣ ପାଇଁ ଗଡାଣି ପଡୁଛି, ମାନେ ଷ୍ଟାର୍ଟ ନ କଲେ ସୁଦ୍ଧା ବାପା ଗାଡ଼ି ଗଡ଼ିବ। ତ ଦେଖନ୍ତୁ, ଆମେ ଗଡ଼ି ଗଡ଼ି ବର୍ତ୍ତମାନ ମନ୍ଦିରଠୁ ଆସିଲୁ ଗଡ଼ି ଗଡ଼ି, ଖାଲି ଜଷ୍ଟ ଷ୍ଟାର୍ଟ କଲୁ ସେତିକି, ତାପରେ ଗଡ଼ି ଆସିଯିବ ଆସିଯିବ ଆସିଯିବ, ଚାଲିଯିବ। ବର୍ତ୍ତମାନ ମତେ ଲାଗୁଛି 200 ଗ୍ରାମ ଭଳିଆ ନହେଲେ ବଞ୍ଚିଯିବ, 200 ml ଭଳିଆ ପେଟ୍ରୋଲ। ତ ଗାଇସ୍, ଆମେ ବବରି ତଳରେ ପହଞ୍ଚିଗଲୁ। ତ ଇଏ ହେଲା ଗୋଟେ ପାର୍କ, ତାହେଲେ ଭିତରକୁ ଯିବା। ଆସିଗଲା ଟିକେଟ ସ୍ୱତନ୍ତ୍ର, 8 ପିସ୍ ଆସିଛି, 8 ଜଣଙ୍କ 8 ପିସ୍। ଦେଖିପାରୁଥିବେ ପାର୍କ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ପାର୍କଟିଏ। ମୋର ଏଠିକି ଆସିବାରେ ବି 3 ଥର ହେଇଗଲା। ବହୁତ ସୁନ୍ଦର park. Thank you so much. ତ ଚଗିଲି ଆମକୁ ଦେଇ ସାରିଲାଣି ଟିକେଟ୍, ଆମେ ତ ଏଣ୍ଟ୍ରି କରିସାରିଲୁଣୁ। ଏବେ ଟିକେଟ୍ ବି କିଛି ଦରକାର ନାହିଁ, ଆବଶ୍ୟକତା ନାହିଁ। ତ ଏଠି ମତେ ଲାଗୁଛି କୁମ୍ଭୀର ହିଁ ଥିବ। ହଁ, କୁମ୍ଭୀର ତ ଅଛି। ଆଉ ନା, ଆଉ ମନେ ପଡୁନି।
କ୍ରୋକୋଡାଇଲ ଏଟା ଲେଖା ହେଇଛି ଆପଣ ମାଗ ଥିବ ଭିତରେ।
ମୁଇଁ ବି ନୋଟିସ୍ କରିନଥିଲି ବୋର୍ଡକୁ। କୋଉଟା ଜିଆଁଟା ନା?
ଚଗଲାକୁ ଜିଆଁ ଦେଖାଯାଉଛି।
ଚାଲ, ଅନ୍ଦର ଚାଲେଙ୍ଗେ, ଅନ୍ଦର ଅନ୍ଦର। ପୁଅଟା କଣ କହୁଛି?
ପକ୍ଷୀ।
ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା।
ଶୁଣୁ, ତୁ ଟିକେ କ୍ଲିକ୍ ମାରିଦବୁ।
ଓକେ। ତ ଗାଇସ୍, ଆମର ବର୍ତ୍ତମାନ ବୁଲାବୁଲି ସରିଲା ପାର୍କରେ। ତ ଆମେ ବହୁତ ଜୋରେ ଭୋକ ହେଲାଣି, ତ ଖାଇବା ଇଲୁ କୋଉଠି ଖାଇବା?
ଢେଙ୍କାନାଳ ଟାଉନ ରେଷ୍ଟୁରାଣ୍ଟରେ ଖାଇବା, ଏସି ରେଷ୍ଟୁରାଣ୍ଟ।
ଆଚ୍ଛା, ଏମିତି କଥା ତାହେଲେ। ଏ ଆଗରେ ଖାଇବାନି, ଏ ଆଗରେ ଖାଇବା। ଆମ ବହୁତ ଜୋରେ ଭୋକ ହେଲାଣି।
ହଉ, 20 କିଲୋମିଟର କାଠେ ଯାଉ।
ଆଉ ସମ୍ଭାଳି ହବନି।
ମୁଁ ସମ୍ଭାଳେ, କିନ୍ତୁ ଏସି ଭିତରେ ମୁଁ ଖାଇବି।
ଆଚ୍ଛା, ଆମ ତାହେଲେ ଆସିବା ଆଉ।
ଖାଲି ଏସି ମୁଁ କିନ୍ତୁ ଖାଇବି।
ତ ପଛରେ ଏସି ଗୋଟେ ଯାଉଛି। ତ ଏମିତି କିଛି ଅଛି ନଜାରା। କେମିତି ନଜାରା ଅଛି ଭାଇ? ମାନେ ମୁଁ ଯୋଉ ନଜାରା କହିଲି, ମାନେ ହସି ହସି ପେଟ ପିଟା।
ଏଇଟା ଦେଖନ୍ତୁ, ଏଇଟା କ୍ୟାପଚର କରନ୍ତୁ, ଏଇଟା ରିଭରଟା।
ଏଇଟା ରିଭରଟା, ଏଇଟା ପଣ୍ଡଟା।
ଏଇଟା ବ୍ରାହ୍ମଣୀ ନଦୀକୁ ସିଧା ଲାଗିଛି।
ଆଚ୍ଛା, ସେଟା ପଣ୍ଡ। ଚାଲ।
ଏକ୍ସପେନ୍ସିଭ ଜିନିଷ ଦେଖନ୍ତୁ।
ଓକେ, କବୁଧର।
ଏଇଟା ପୁରା କିଙ୍ଗଫିସର ବିୟର।
କୋଉଠି? ଏଇଠି? କୋଉଠି ବିୟର?
ବିୟର ଏଇଟା।
ଏଇଠି ବିୟର।
ବିୟରଟା କାଉଣ୍ଟର କାଇଁ?
ଏଇଠି ଜାଲି ଯେ ଜାଲି ଦୋକାନୀ।
ଜାଲି ଦୋକାନୀ ଆଉ ଗୋଟେ B7 କ୍ୱାର୍ଟର ଦେଲା।
ତ ବାବୁରି ପାର୍କରେ କ୍ୱାର୍ଟର ଫାଇନାଲ କରିବୁ। ହଉ, ତ ଗାଇସ୍, ଆମେ ଫାଇନାଲି ବାହାରେ ଅଛୁ। ତ ସେମାନେ ସବୁ ଭିତରେ ଅଛନ୍ତି।
ହଁ।
ତ ଆମର ପୁଅ ଦିଶୁଛି ବାପରେ କ୍ରିମିନାଲ ଏଟା।
ଦୋକାନ ଖାଲି। ହଉ।
କଣ ସବୁ କଣ ଏତେ ଲେଟ୍ ହେଲା ଯେ?
ନା, ଏଇ ଯୋଉ ତାଙ୍କର ଝାଳ ବାହାରୁଛି
ଲେଟ୍ କାଇ के लिए हुआ है?
पैसा खत्म नहीं हुआ था।
काई के लिए लेट हुआ रे?
ଫଟୋ ଉଠଉଛୁ ଆଉ ଲେଟ୍ ହବନି।
ନାଇଁ।
ଆଚ୍ଛା, ତୁ ଫ୍ରି ହେଲୁ?
ମୁଁ ଫ୍ରି ହେଇନି, ଆଉନି ପାଣି।
ଏଇ ପିଲାଟେ ଫ୍ରି ହେବା ପାଇଁ ଯାଇଥିଲା, କିନ୍ତୁ ପାଣି ଆସୁନି। ଛାଡ଼, ଚାଲ ଯିବା।
ଯତନ ନଗର ଦେଖାଯାଉଛି।
ହଁ, କି ନଗର?
ଯତନ ନଗର।
ଯିବା।
ଯିବା ନା, ଏଇଠି ପଳେଇବା ଏଇଠି।
ତ ଗାଇସ୍, ଆମେ ପହଞ୍ଚିଗଲୁ ବର୍ତ୍ତମାନ ହୋଟେଲରେ। ଆମେ ଏଠୁ ଖାଇକି ତାପରେ ଏଠୁ ବାହାରିବୁ ଜିତନ ନଗର ଭୂତକୁଟି। ସୁବ୍ରତ ବାପରେ, ହାଲତ ଖରାପ ତୋର। କଣ କରିବୁ ମାନେ?
ଜୀବନ ମାଟି ଆଉ।
ବୁଲିଲେ ମାଟି ହଉଛି।
ବୁଲିଲେ ମାଟି ନାହିଁ ଯେ ହାଲତ ଖରାପ ଆଉ।
ଆଚ୍ଛା, ତ ଗାଇସ୍, ବର୍ତ୍ତମାନ ଆମେ ବସି ପଡ଼ିଲୁ ଖାଇବା ପାଇଁ। ରାହୁଲ ବାବୁ କ'ଣ ଖାଇବେ? ଇଲୁ କିସ ଖାଇବେ?
ଖାଲି ପାଣି ପିଇକି ବଞ୍ଚିବି।
ପାଣି ପିଇନା ବଞ୍ଚିବୁ। ଲୁଲୁ?
ମୁଁ ଯାହା ସେ ତା ଖାଇବ।
ଲୁଲୁ ଯାହା ହବ ତା ଖାଇବ।
ବିଷ ହାଫ୍ ପ୍ଲେଟ୍ ହବ।
ବିଷ ରାହୁଲ। ତ ରାହୁଲର ଖାଇବା ହେଇସାରିଲାଣି। ଖାଇବା ଟେଷ୍ଟ କେତେ, କୋଉ ଟେଷ୍ଟ ଅଛି? ରେଡ଼ି। ସେ ଆମର ଆସିଗଲା ନାନ, ପନିର, ଛତୁ। ଏଇ କ'ଣ ଟେଷ୍ଟ କେମିତି ଅଛି? ତ ଗାଇଜ, ଆମର ଖାଇବା ଆସିଲା। କେମିତି କ'ଣ ଟେଷ୍ଟ ଥିଲା ଲୁଲୁ?
ପନିରଟା ପୁରା ଏ କ୍ଲାସ୍।
ଇଏ କହୁଛି ଖଟା ଲାଗୁଛି। କିଏ କହିଲା ଖଟା ଲାଗୁଛି? ରାହୁଲ, ଖଟା ଲାଗୁଛି?
ତା ବୁନିଆଦିରେ ପନିର ଖାଇଛି ସେଇ।
ବୁନିଆଦିରେ ଖାଇଛୁ?
ସେଇଟା
ଏଇଟା ହେଲା ରେଷ୍ଟୁରାଣ୍ଟ। ତ ଭଲ ରେଟ୍ରେ ଦେଉଛନ୍ତି ଖାଇବା ପାଇଁ।
ମଉସା ପୁରା ଦେଖିବାକୁ ଆମର ନାଟକରେ ଯିଏ ବାହାରେ ଦୈତାରୀ ପଣ୍ଡା, ସିଏ ତ ପୁରା ନିଜେ।
କପି ଆଉ ଗାଇଜ, ଆମେ ବାହାରିଲୁ ଯତନ ନଗର ବର୍ତ୍ତମାନ ବୁଲିବାକୁ। ଯିବା ଯିବା ତ ତୁ ଯିବୁନି ବୋଧେ? ବସିଯିବୁ କଣ ପାଇଁ ଯେ? ଗାଡ଼ିରେ ବସ, ଚାଲ। ହେଲା ହେଲା। ତ ଗାଇସ୍, ଆମେ ଫାଇନାଲି ଯତନ ନଗରରେ ପହଞ୍ଚିଗଲୁ। ତ ଅଭିଷେକ ବାପରି ପଛରେ ଅଛନ୍ତି। ତ ଆମେ ବାପରି ବାଇକ୍ ଧରିନା ପୁରା ଉପରକୁ ଆସିଲୁ ଭାରି। ତଥାପି ଏଇଠୁ ଆହୁରି ଦେଖ ରାସ୍ତା କୋଉ ଟାଇପ୍ର, ପୁରା ଗୁଡ଼ି ରାସ୍ତା, ପଥର ବାହାରି ସବୁ, ମାନେ ଗାଡ଼ି ଆସିପାରୁନି। ତ ଆମେ ସେଇଠି ପାର୍କିଂ କରିଦେଇନା ଉପରକୁ ଚାଲୁଛୁ, ଚାଲି ଚାଲି ଯାଉଛୁ। ତ ଆପଣଙ୍କୁ ଦେଖେଇବି କୋଉ ଟାଇପ୍ର କ'ଣ ଅଛି। ତ ଚାଲନ୍ତୁ ଯିବା ଉପରକୁ। ତ ଗାଇଛି, ବର୍ତ୍ତମାନ ଉପରେ ଆମେ ପହଞ୍ଚିଗଲୁ। ଚଢ଼ି ଚଢ଼ି ବାପରେ ହାଲତ ଖରାପ। ଦେଖୁଛୁ, ପିଲା ସବୁ ଥକିନା ବସି ସାରିଛନ୍ତି। ଏଲି ବାବୁ ନା, କିଏ ପାଣି ଆଣିଛି? ନା, ପାଣି ଗୋଟେ ଅଛି, ସବୁ ପିଲା ଜାଡ଼େ ଆସି ଦେଖିପାରୁଥିବେ ପୁରା ପୁରା ଯତନ। Wow, nice, nice place. The ଭୂତ କୁଠି ଭାଇ, ପୁରା ଅଲଗା ଲେଭେଲରେ ହେଇଛି ଭାଇ। ପୁରା ଏଠୁ ହିନ୍ଦଳ ପୁରା ଢେଙ୍କାନାଳ ସିଟିଟା ଟୋଟାଲ ଦିଶୁଛି ଭାଇ। ପୁରା ଅଲଗା ଲେଭେଲରେ ହେଇଛି। କମେଣ୍ଟ କରନ୍ତୁ କିଏ କିଏ ସବୁ ଏଠି ଆସିଛନ୍ତି ଏ ଜାଗାଟାକୁ। ଏତେ ଖରାରେ ପଛେ ଆମେ ଆସିଛୁ। ଦେଖୁଛ କୋଉଟା ପୁରା ଛାତ, ମାନେ ପୁରା କିଛି ନାହିଁ, କମୁର ତ ପଡ଼ିବ। ଏ
ଚାଲ ମାନେ ଗୋଟେ ସୁଟିଂ କରିବା, ଚାଲ ଗୁଣ୍ଡାଳିଆ ସୁଟିଂ।
ଭାଇ, ପୁରା ଅଲଗା ଲେଭେଲରେ ହେଇଛି। ତ ଆପଣ ସମସ୍ତେ ଆସନ୍ତୁ, ଦେଖିଲେ ଯାଆନ୍ତୁ। ପୁରା ଅଲଗା ଟାଇପ୍ର ବି। ପୁରୁଣା ପୁରୁଷ କୋଉ କେତେ ମସିହାର ଘର ସେଟା ମୋତେ ନଲେଜ ନାହିଁ କି ମୁଁ ଜାଣିନି। ତାହେଲେ ଜଣାପଡ଼ୁଛି ଯାହା ବହୁତ ବର୍ଷର ଘର ଏଇଟା। ପୁରା ନଜାରା କିଛି ଅଲଗା। ଉପରକୁ ଆସିଲା ପରେ ଆଉ ଖରା ବେଶୀ ନାହିଁ, ପୁରା କାଁଳା ପାଗ ହେଇଯାଇଛି।
ଆ ଦେଖୁ ନନ୍ଦ ବାବୁ, ଟ୍ରେନ ହେଲା।
କଣ ହବ?
ତ ଗାଇସ୍, ଏମିତି କିଛି ଫ୍ରଣ୍ଟରୁ କେମିତି କିଛି ଲୁକ୍ ଲାଗୁଛି। ତ ପୁରା ଅଲଗା ଲେବୁଲର ହେଇଛି। ତ ବହୁତ ପୂର୍ବ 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 ବର୍ଷରୁ ଏଇଟା ହେଇଛି ତିଆରି। ଭାଇ, ଯେଉଁମାନେ ଏଇଟାକୁ ବନେଇଥିବେ ମାନିବାକୁ ପଡ଼ିବ ସେମାନେ। ତ ଗାଇସ୍, ବର୍ତ୍ତମାନ ଏଠି କାମ ସରିଲା, ବୁଲାବୁଲି ସରିଲା, ରିଲ୍ କିଛିଟା ବନେଇଲୁ। ତ ମୋବାଇଲରେ ବି ଆଉ ଚାର୍ଜ ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଆଇଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ବାଏ, ଟାଟା। ଆଉ ଗୋଟେ ବ୍ଲଗ୍ ଦେଖା ହେବା। ତ ଚାଲନ୍ତୁ।